74ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳିତ। ନଭେମ୍ବର 1ରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଭବାନୀପାଟଣା ସ୍ଥିତ ଟାଉନ ହଲଠାରେ 74ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳ 8ଟାରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ମଶାଲ ଶୋଭାଯାତ୍ରା ବାହାରି ଟାଉନ ହଲଠାରେ ପହଞ୍ଚିଥିଲା। ସନ୍ଧ୍ୟାରେ ଟାଉନ ହଲଠାରେ ଆୟୋଜିତ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ନର୍ଲା ବିଧାୟକ ଭୂପିନ୍ଦର ସିଂହ, ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଥୁଆମୂଳ ରାମପୁର ମାଣିକେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟ ନାରାୟଣ ମୁଣ୍ଡଚିନା, ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। କଳାହାଣ୍ଡି ଲେଖକ କଳା ପରିଷଦ ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ହେମନ୍ତ କୁମାର ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ। ସଭା ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତେବେ ସ୍ୱାଧୀନତା ପରେ ମଧ୍ୟ କଳାହାଣ୍ଡି ଗଡ଼ଜାତ ରାଜ୍ୟରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା। କଳାହାଣ୍ଡି ଗଡ଼ଜାତର ଶେଷ ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେବ 1947 ମସିହା ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତ ରାଜ୍ୟ ଭାରତ ଦେଶ ସହ ମିଶ୍ରଣ ହେଲା। ଓଡ଼ିଶାର ଏକ ଅଂଶ ବିଶେଷ ହେଲା। ସେତେବେଳେ କଳାହାଣ୍ଡି ଗଡ଼ଜାତଟି ବଲାଙ୍ଗୀର ପାଟଣା ଜିଲ୍ଲାର ଏକ ଅଂଶ ହେଲା। 1948 ଜାନୁଆରୀ 1ରୁ 1949 ମସିହା ଅକ୍ଟୋବର 31 ତାରିଖ ଯାଏଁ କଳାହାଣ୍ଡି ବଲାଙ୍ଗୀର ପାଟଣା ଜିଲ୍ଲା ସହ ମିଶି କରିଥିଲା। ତେବେ 1949 ମସିହା ନଭେମ୍ବର 1ରେ ପୂର୍ବତନ କଳାହାଣ୍ଡି ଗଡ଼ଜାତର ଭବାନୀପାଟଣା ଓ ଧର୍ମଗଡ଼ ସବ୍ ଡିଭିଜନ ଓ ସମ୍ବଲପୁର ଜିଲ୍ଲାରୁ ନୂଆପଡ଼ା ସବ୍ ଡିଭିଜନକୁ ଆଣି କଳାହାଣ୍ଡି ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଗଠିତ ହେଲା, ଯେଉଁଠି ତିନୋଟି ସବ୍ ଡିଭିଜନ ଭବାନୀପାଟଣା, ଧର୍ମଗଡ଼ ଓ ନୂଆପଡ଼ା ରହିଲା। ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ସଦର ମହକୁମା ହେଲା। 1949 ନଭେମ୍ବର 1ରେ କଳାହାଣ୍ଡି ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଥିବାରୁ ପ୍ରତିବର୍ଷ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପାଳନ କରାଯାଏ। କଳାହାଣ୍ଡିରୁ ସତ୍ୟ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।